ଜୟ ଜଗନ୍ନାଥ। Good morning, good morning friends. ସମସ୍ତଙ୍କୁ ରଜ ସଂକ୍ରାନ୍ତିରେ ବହୁତ ସାରା ଶୁଭେଚ୍ଛା। ଦ୍ୱିତୀୟ ରଜ ଆଜି ତ ସେମିତି କିଛି ବିଶେଷ ନାହିଁ। ଚକୁଳି ପିଠା, ବରା, ତରକାରୀ ହେଇଛି ମେଞ୍ଚେ, ତ ଖିଆପିଆ ହେବ। ଆଜି ବନା ହେବ ପାନ। ଆଉ ପାନ ପାଇଁ ମୁଁ ଖାସ କରି ଆଜି ଭିଡ଼ିଓରେ ଖାଲି ଦେଖେଇବି ପାନ କେମିତି ମୁଁ ବନଉଛି। ତ ପାନ ପାଇଁ କ'ଣ କ'ଣ ସବୁ ମସଲା ଆମର ପଡ଼ୁଛି ଦେଖନ୍ତୁ। ଏଇଟା ହେଉଛି, ଏଇଟା ଗୋଟେ ମସଲା ଆଣିଥିଲି ଏମିତି। ଏଇ ସବୁ ମସଲା ଆମର ପଡ଼ିବ। ଏଇଟା ଗୋଟେ ଆସିଥିଲା, ଏଇଟା ଗୋଟେ ପ୍ରକାର ଭେରାଇଟିର ମସଲା, ଏଇଟା ଗୋଟେ ପ୍ରକାର, ତ ଇଏ ଗୋଟେ ପ୍ରକାର ହେଲା। ଇଏ ପାନରେ ପଡ଼ିବା ପାଇଁ ଗୁଆ, ଇଏ ଗୋଟେ ପ୍ରକାର ମିଠା, ଆଉ ଇଏ ହେଉଛି ନଡ଼ିଆ। ଏଇଟା ସବୁଠୁ ଫେଭରାଇଟ୍ ଜିନିଷ ମୋର ପାନରେ ମୁଁ ଖାଇବାକୁ ନଡ଼ିଆ। ଆଉ ଏଇଟା ଗୋଟେ ପ୍ରକାର ଆସିଥିଲା, ଏଇଟା ଗୋଟେ ପ୍ରକାର ଅଠା ଭଳିଆ ଗୋଟେ ହେଇଛି। ଏଇଟା ହେଉଛି ଖଇର, ମେନ୍ ଜିନିଷ ପାଟି ଲାଲ ହେବା ପାଇଁ ଦେଖା ମୋତେ। ତ ନଡ଼ିଆଟା ଆମ ବାହା କଲି ରଜ ସଂକ୍ରାନ୍ତିରେ ଫାର୍ଷ୍ଟ ଦିନ ରଜ ଭଙ୍ଗା ହେଇଯାଇଥିଲା ପାନ। ରଜ ପାନ କାଲିର ଗୋଟେ ପାନ ଅଛି, ଏଇଟା ମୁଁ ଖାଇବି ଆଗ, କେହି ଖାଇବେନି। ଆମର ଆଜି ପାନ ଭଙ୍ଗା ହେବ, ଆପଣମାନେ ବି ଖାଇବେ, କହିବେ କେମିତି ହେଇଛି। ମୁଁ ଏଇଟା ଖାଇଦେଉଛି ଆଗ, ଆରମ୍ଭ କରୁଛି ଦୂରରୁ। ରଜ ପାନ, ହାପି ରଜ ସଂକ୍ରାନ୍ତି, ହାପି ରଜ। ତ ଦ୍ୱିତୀୟ ରଜରେ ଏଇଟା, ତୃତୀୟ ରଜ ଆସୁଛି। ଚକୁଳି ପିଠା, ବରା, ତରକାରୀ ଖାଇ ଦେଇକିରି। ତ ଏତିକ ହେଉଛି ଆମର ମସଲା ମସଲି, ପାନର ମୁଖ୍ୟ ମସଲା। ପାନ ହେବ ଭଙ୍ଗା। ତ ଆଜିର ଭିଡ଼ିଓରେ ଖାଲି ପାନ ଭଙ୍ଗା ଦେଖିବେ, ଆଉ ସେମିତି କିଛି ନାହିଁ। ଦୋଳି ଖେଳ ଟିକେ, ବାଉଁଶ ଦୋଳିଆରେ ଯାଇନି। ହେଉଛି ଖେଳ ପଡ଼ିଆ ଚାରିପଟେ ପଟେ ଆମ୍ବ ତୋଟା ଭିତରେ ଦୋଳି ହେଇଛି, ତ ସେଇଟା ବି ଯାଇନୁ। 2-3 ବର୍ଷ ତଳେ ଯାଇଥିଲୁ, ଦେଖିଥିଲି। ଦେଖିବା ଯଦି ସୁବିଧା ହେବ ଯିବି। ତ ଚାଲନ୍ତୁ, ଆଜି ଆର ପାନ ଭଙ୍ଗା ଭଙ୍ଗି କାମ ଅଛି, କରିବା। ଏମିତି ଭିଡ଼ିଓଟା ହିଁ ଏନ୍ଜୟ କରନ୍ତୁ ଆଜିର। ତ ଆଜିର ବ୍ଲଗ୍ଟା ଏମିତି ଖାଲି ପାନ ଭଙ୍ଗାରେ ଭଙ୍ଗାରେ ଆଜିର ଭିଡ଼ିଓଟା। ତ ଭାବୁଛି ଭଲ ଲାଗିବ। ଆଉ କେମିତି ହେଲା ମୋ ରଜ ପାନ ଆମର କହିବେ। ତ ଏନ୍ଜୟ କରନ୍ତୁ, ଆମେ ବି ପାନ ଖାଇକି ଏନ୍ଜୟ କରୁଛୁ। ଚାଲନ୍ତୁ।
କେବଳ ଏଠିକି
ଟିକେ ନାକୁ ଦେଖିକି ସେଇଠି ଫୋକସ୍ଟା।
ଧଳାଟା କଲର୍ ହେଇଯିବ ଏକାଥରେ। ଝରି ଝରି ବସି ନେଇଯାଉଛି।
ତାପରେ ମୁଁ ଏଇ ସାଇଡ଼ରୁ କରିଦେଉଛି।
ଫୋନ୍ ବି
ପାନ ଏତିକି ଥିଲା ତ ମୁଁ କହିଲି ଭାଙ୍ଗିଦେବା ପାନଟା।
ଏତିକି।
ଖଟା ପାନଟା କାଲିକି ଆହୁରି ଶୁଖିଯିବ।
ଏତେ କଥା।
ତା ମାମା ଦେଇଛନ୍ତି।
କାହାର?
ଗୋଟେ
ଫ୍ରିଜରେ ରଖିକି କାଢ଼ିକି ଇଏ ଓଦା ଓଦା ହେଇକି ପିଲା ଥିବେ ଗାଁ ମାନଙ୍କରେ, ଖାଇଦେବେ, ସରିଯିବ 3 ଦିନ। ଆମର ସବୁ ମାନେ ଆମର ଖାଇବୁ।
ମୋର ପକାନି।
ମୋତେ ଭଲ ଲାଗେ। ମୁଁ ନଡ଼ିଆଟା ପାଇଁ ବି ପାନ ଖାଏ। ନଡ଼ିଆଟା ବି ମୋତେ ଭଲ ଲାଗେ। ଏଇଟା ବି ମିଠା ଲାଗୁଛି ଗୋଟେ ଜିନିଷଟା କ'ଣ ଆର ଆଉ ଗୋଟେ ଏଡ଼ିକିଟେ ଦେଉଥିଲା।
ପାନ ଦୋକାନ ଦଉନୁ।
ଛେମିଆ ଭଳିଆ ଏଡ଼ିକିଟେ ଦେଉଥିଲା ଯେ ଗୋଟେ ଯେଉଁ ଗେଣ୍ଡୁଲିଟେ, ମୁଁ କହିଲି ନାଇଁ, ସେଇଟା ନେବିନି। ସେଇଟା ଗୋଟେ ଭାବୁଛି ନଡ଼ିଆ ଗୁଣ୍ଡଟା ଚିନି ଫିନି ଗୁଣ୍ଡ ମିଶେଇ ଦେଇଛନ୍ତି।
କେନ୍ତା କରୁଛୁ?
ଫାଟି ଯାଇଛି ପୁରା ଏଇଟା। ଆଉ କ'ଣ କେନ୍ତା କରିବି?
କାଇଁ ବାଣ୍ଟୁଛୁ? ଆମେ ଖାଇସାରିଛୁ ତ।
ଆଉ ଏଇଟା କ'ଣ କରିବି? ରଖିବି, ନଷ୍ଟ କରିବି? ତାକୁ ଫୋଡ଼ାଫୋଡ଼ି କରିଦେବା, ମହମବତୀ ଦେଇଦେବା।
ତଳେ ଦେଖାଉଛି। ମୁଁ କହିଲି ଅନ ଷ୍ଟାର୍ଟ ତ ମୋତେ ପାଟି କରିବ ହେଲେ ମୁଁ ଡରିଗଲି।
ଡରିଗଲି।
ମାମା, ରଖୁଛି।
ଖାଇବା ମୋର। ଆଜି ପରା ଚେରି ନାହିଁ, ଚେରିଟା ଆଣିଯା।
ମୁଁ
ଆଉ ଏଇ ଖୋଲା ନେଇକି ଦେଇଦେଲା।
ବୋଉ ଆସିଥିଲା।
ନିର୍ମା।
ଦିଟା ତାଙ୍କ ଭାଗ ବଢିଗଲା।
ହାପି ରଜ।
ପାନ ଫିଟିଗଲାଣି।
ହାପି ରଜ। କଣ ତଳୁଆ କରିଯିବ ଦେ ଏଠିକି ଆଣ। ହାପି ରଜ। ଆମ ରଜର ଫିଟିଗଲା।
ଆମ୍ବ ପତ୍ର ଭଳିଆ ଦେଖାଯାଉଛି।
କିଏ ସେ କହିଲା ଆମ୍ବ ପତ୍ର?
ମୁଁ ଦେଇଦେଉଛି। ଖାଇବ କି ନା ଖାଇବନି?
ଖାଇଛନ୍ତି ନା? ସରିଲା, ସବୁ ପତ୍ର ସରିଗଲା। ଏତେ ମସଲା ପଡ଼ିଛି।
କୁକୁଡ଼ା ଦେବି।
ପରି ଘରେ ଗୋଟେ ଦେଇଛୁ କି? ଫାଟି ଯାଇଛି ଏପଟୁ ଦେଖିକିରି ରହ, ପବନ ହଉଛି ନା କରୁନି ଲୋ।
ନା ଥାଉ।
ଏ ଆଉ ଖେଳାଳି ମାନେ ଆସୁନ, ଗୋଟେ ଗୋଟେ ମୋବାଇଲ ଧରିକି ବସି ପଡ଼ିଲେ କ'ଣ ପାଇଁ?
ମାମା, ଜାଣିଛୁ?
ହଁ, କହ କହ।
ଘଡ଼ିଏ।
କ'ଣ ରଖିଛୁ? ମୋର କ'ଣ ହ୍ୱାଇଟ୍ ମ୍ୟାଗି?
ଆରେ କଣ ଖାଇବି? ପଇସା ତ ନାହିଁ।
ଏ ତ ତାଙ୍କର ସରିନି କି ଚଲେଇ ଦଉଛି।
ଅବେ, ମୁଁ ଏପଟେ ଆଇଲା ଆମ୍ବ ରୋଡ଼
ଏଭଳିଆ ପାଗ ଦେଇଛି, ରଜ ପାଗ ଦେଇଛି ଆଜି।
ଯାଇକି ରୋଡ ଆଇଲାଣି ହେରି ଥରେ।
ବାଡେଇ ଦେବେ, ଉଠି ପଡ, ବାଡେଇ ଦବ।
ମତେ ଦେଲାନି।
ଗୋଟେ ବଡ।
ମିଛ କହୁଛି, ମିଛ କହୁଛି।
ମତେ ଦେଲାନି।
ଆଉ ବନେଇବା ଆଉ।
ସେଇ କାଟୁଛି ମୁଁ ମୋ ପାଟି ଟିକେ।
ଆର ପାଟି ନାଲି ହେଇଥିଲା। ତ ଏମିତି କିଛି ଥିଲା ଆମର ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତିର ସ୍ପେଶାଲ ପାନ ଭଙ୍ଗାର ବ୍ଲଗ୍। ତ ଭାବୁଛି ଭଲ ଲାଗିଥିବ ଆପଣମାନଙ୍କୁ, ଭଲ ଲାଗିବ। ତ ଆଉ ରଜ ଦୋଳି ଏନ୍ଜୟ କରନ୍ତୁ ପାନ ଖାଇ ଖାଇକିରି। ତ ଭିଡ଼ିଓଟା ବି ଏନ୍ଜୟ କରୁଥିବେ ଭାବୁଛି। ଆଜି ପାଇଁ ରହୁଛି। Thank you for watching. Be positive, be happy. ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ସୁରକ୍ଷିତରେ ଦୋଳି ଖେଳନ୍ତୁ।